Hello guys, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସୁରକ୍ଷିତ ଥିବେ, ଭଲରେ ଥିବେ ନିଜ ନିଜ ଘରେ ଆଉ ମାସ୍କ ବି ୟୁଜ୍ କରୁଥିବେ। ତ ଆଜିର ଯେଉଁ ଭିଡ଼ିଓଟା ରହିଛି, କୋଭିଡ଼ ଟାଇମ୍ରେ ଆପଣମାନେ କେମିତି ହସ୍ପିଟାଲକୁ ଯିବେ। ତ ଆମେ କୋଭିଡ଼ ଟାଇମ୍ରେ ହସ୍ପିଟାଲକୁ ଯାଇଥିଲୁ, କେମିତି କ'ଣ ପ୍ରିକସନ୍ ନେଇକି ଯାଇଥିଲୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟା। ତ ବର୍ତ୍ତମାନ ଆମ ଗାଡ଼ି ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବ। ଏଣ୍ଟ୍ରି କରିବା ପୂର୍ବରୁ କିଛି ଫର୍ମାଲିଟିଜ୍ ଅଛି। ତ ସେ ସିକ୍ୟୁରିଟି ଗାର୍ଡ଼ ମାନେ କ'ଣ କଲେ, ଆମ ଗାଡ଼ିର ନମ୍ବରଟାକୁ ଲେଖିକି ରଖିଲେ। ତ ତାପରେ ସେମାନେ ଆମକୁ ଗୋଟେ ଟୋକେନ୍ ଦେଲେ। ସେ ଟୋକେନ୍ଟା କ'ଣ ପାଇଁ ନା ସେମାନେ କାର୍ ପାର୍କିଂ ପାଇଁ 100 ରୁପିସ୍ ଲେଖାଏଁ ନେଉଥିଲେ ଆଉ ବାଇକ୍ ପାଇଁ 50 ରୁପିସ୍ ଥିଲା ତାଙ୍କର। ତ ସେଇଥିପାଇଁ ଆମକୁ ଗୋଟେ ଟୋକେନ୍ ଦେଲେ। ତାପରେ ଆମ ଗାଡ଼ିକୁ ସେମାନେ ଭିତରକୁ ଛାଡ଼ି ଦେଇଥିଲେ। ତ ହସ୍ପିଟାଲକୁ ଯିବା ପୂର୍ବରୁ ଗାଡ଼ି ପାର୍କିଂ ପାଇଁ କିଛି ଗୋଟେ ଫର୍ମାଲିଟିଜ୍ ଅଛି। ତ ସେଇଟା ହେଲା, ପ୍ରଥମେ ସିକ୍ୟୁରିଟି ଗାର୍ଡ଼ ମାନେ ଯେଉଁମାନେ ଗେଟ୍ ପାଖରେ ଅଛନ୍ତି, ସେମାନେ ଗାଡ଼ିର ନମ୍ବରଟାକୁ ଟିପିକି ରଖିଲେ। ତାପରେ ସେମାନେ ଆମକୁ ଗୋଟେ ଟୋକେନ୍ ଦେଲେ। ସେ ଟୋକେନ୍ଟା କ'ଣ ପାଇଁ ନା ସେମାନେ କାର୍ ପାର୍କିଂ ପାଇଁ ନେଉଥିଲେ 100 ରୁପିସ୍ ଆଉ ବାଇକ୍ ପାଇଁ ନେଉଥିଲେ 50 ରୁପିସ୍। ତ ଏଇସବୁ ଟୋକେନ୍ଟା ଆଣିଲା ପରେ ଆମେ ଚାଲିଲୁ ଏବେ ପାର୍କିଂ ପାଖକୁ। ତ ଏବେ ଆମେ ଆମ ଗାଡ଼ିଟାକୁ ପାର୍କିଂରେ ପୁରା ବଢ଼ିଆ ସେ ରଖିଦେଲୁ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା କେବଳ କାର୍ ବାଲାଙ୍କ ପାଇଁ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ହସ୍ପିଟାଲଟା ଦେଖିବାକୁ କେମିତିଆ। ଦେଖନ୍ତୁ, ଏଇଟା ହେଉଛି କଲମ୍ବିଆ ଏସିଆ ହସ୍ପିଟାଲ। ତ ବାଙ୍ଗାଲୋରର ଗୋଟେ ବହୁତ ବଡ଼ ହସ୍ପିଟାଲରେ ଇଏ ହସ୍ପିଟାଲ ବି ଆସୁଛି। ତ ଏବେ ଚାଲନ୍ତୁ ଆମେ ଯିବା ଭିତରକୁ, ନା କ'ଣ କହୁଛନ୍ତି?
ଦେଖନ୍ତୁ, ଏଇଠି ଲେଖା ହେଇଥିବ।
ବର୍ତ୍ତମାନ ମୁଁ ଚାଲିଲି ଭିତରକୁ, ମୁହଁରେ ପୁରା ମାସ୍କ ମୋର ଅଛି।
ତ ଦେଖନ୍ତୁ, ଏଇଠି ଲେଖା ହେଇଥିବ।
ଚାଲିଲି ଏବେ ମୁଁ ବିନ୍ଦାସ ହେଇକି ହସ୍ପିଟାଲ ଭିତରକୁ। ତ ହସ୍ପିଟାଲ ଭିତରକୁ ଯିବା ପୂର୍ବରୁ ବି କିଛି ଗୋଟେ ଫର୍ମାଲିଟିଜ୍ ଅଛି। ସେଇଟା ହେଉଛି ଏଇ ଜାଗାରେ ଆପଣଙ୍କର ଟେମ୍ପରେଚର ଚେକ୍ କରିବେ, ତାପରେ ଆପଣ ଆପଣଙ୍କ ହାତକୁ ସାନିଟାଇଜ୍ କରିବେ। ଚାଲନ୍ତୁ ଆମେ ଏବେ ଯିବା ହସ୍ପିଟାଲ ଭିତରକୁ। ତ ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲର ଭିତରର ମାହୋଲ।
ଆସେ, ଏଇଠିକି ଆସେ।
ଯେଉଁ ଜାଗାରେ ରିସେପସନ୍ କାଉଣ୍ଟର ଅଛି, ସେଇ ଜାଗାର ମାହୋଲଟା ଏଇଭଳିଆ।
ଆସେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ହସ୍ପିଟାଲ ଭିତରେ।
ଆସେ।
ଏବେ ଆମର କାମ ହେଉଛି ଆମକୁ କେଉଁ ଡକ୍ଟର ଦରକାର, ମାନେ ଆମର କ'ଣ ହେଇଛି, ଆମେ କେଉଁ ଡକ୍ଟରଙ୍କ ପାଖକୁ ଯିବା। ସେଇଟା ଆପଣମାନେ ଚାହିଁଲେ ଏଇଠୁ ପଢ଼ିକି ଜାଣିପାରିବେ, ନାହିଁ ତ ଆପଣମାନେ ରିସେପସନ୍ କାଉଣ୍ଟରରେ ପଚାରିକି ବୁଝିପାରିବେ। ସେମାନେ ବି ଆପଣଙ୍କୁ ଇନଫର୍ମ କରିଦେବେ କି ଆପଣଙ୍କୁ ଏଇ ଡକ୍ଟର ପାଖକୁ ଯିବା ଉଚିତ ବୋଲି। ତ ବର୍ତ୍ତମାନ ଆମେ ହସ୍ପିଟାଲ ଭିତରେ ଆସି ପହଞ୍ଚି ଯାଇଛୁ। ତ ଆଉ ଡେରି କାହିଁକି କରିବା? ଆଉ କୋରୋନା ଟାଇମ୍ ଚାଲିଛି, ସେଥିପାଇଁ ଆମେ କାଉଣ୍ଟରରୁ ଗୋଟେ ଫର୍ମ ନେଇକି ଆସିଲୁ। ଏଇଟା ହେଉଛି ରେଜିଷ୍ଟ୍ରେସନ୍ ଫର୍ମ ପେସେଣ୍ଟମାନଙ୍କ ପାଇଁ। ଏଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ପେସେଣ୍ଟର ଡିଟେଲ୍ସ। ତ ସେଇ ଫିଲ୍ଅପ୍ କରିବା ଭିତରେ, ଫର୍ମ ଫିଲ୍ଅପ୍ କରିବା ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କାଫେଟେରିଆଟା କେମିତିଆ ହସ୍ପିଟାଲ ଭିତରର। ଦେଖିପାରୁଥିବେ ଆପଣମାନେ।
ପାଟି କରନା।
ହସ୍ପିଟାଲରେ କାହାର ତ କେଉଁ ଟେନସନ୍, କିନ୍ତୁ ୟାକୁ ଦେଖନ୍ତୁ, ୟାର ପୁରା ଫୁଲ୍ ମସ୍ତି ଚାଲେ। ଯେମିତି ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ତ ଇଏ କେମିତି କ'ଣ ପୁରା ଫୁଲ୍ ଏନ୍ଜୟ କରୁଥିଲା ହସ୍ପିଟାଲରେ। ଯେତେ ମନା କଲେ ବି ଇଏ ଶୁଣିବନି। ତ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେ ସମୟରେ କୋଭିଡ଼ର ସିଚୁଏସନ୍ ଏତେ ବି ଖରାପ ନଥିଲା, ଟିକେ କଣ୍ଟ୍ରୋଲରେ ଥିଲା। ତ ସେଇଥିପାଇଁ ତାର ଏଇଭଳିଆ ମସ୍ତି ଚାଲିଥିଲା। ତାକୁ ଆମେ ଆଉ ରେଷ୍ଟ୍ରିକ୍ସନ୍ ଭିତରେ ରଖିଲୁନୁ। ଆମେ କହିଲୁ ଠିକ୍ ଅଛି, ଚାଲ ସେ ଏନ୍ଜୟ କରୁ। ତ ୟା ଭିତରେ ଦେଖନ୍ତୁ, ଆମର ଫର୍ମ ଫିଲ୍ଅପ୍ ସରିଯାଇଛି, ଯେଉଁ ପେସେଣ୍ଟର ରେଜିଷ୍ଟ୍ରେସନ୍ ଫର୍ମଟା। ଆକୁ ଆମେ ଏବେ ନେଇକି ଯାଇକି ରିସେପସନ୍ କାଉଣ୍ଟରରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏମାନେ ଫର୍ମରେ ମେନସନ୍ କରିଛନ୍ତି ପେସେଣ୍ଟର ପ୍ରଫେସନ୍ଟା କ'ଣ। ଏକ୍ଜାକ୍ଟଲି ଆପଣ ଭାବନ୍ତୁ, ପେସେଣ୍ଟର ପ୍ରଫେସନ୍ଟା ଜାଣିବା ଏମାନଙ୍କର କାହିଁକି ଦରକାର? କେଉଁ ହସ୍ପିଟାଲରେ ଏମିତି ହୁଏ? ଟଙ୍କା ଲୁଟିବାର ଗୋଟେ ବାହାନା ଆଉ।
ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସେଇଟାକୁ ନେଇକରି ରିସେପସନ୍ କାଉଣ୍ଟରରେ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେଇଠି କ'ଣ ସେମାନେ କହିବେ ଯେ କନସଲଟେସନ୍ ବିଲ୍ଟାକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ସେମାନେ ଆପଣଙ୍କୁ ଗୋଟେ ମନି ରିସିପ୍ଟ ଦେବେ, ଗୋଟେ ଫାଇଲ୍ ଦେବେ। ତାପରେ ଆପଣ ସେଇଟାକୁ ନେଇକି ଡକ୍ଟରଙ୍କ ପାଖକୁ ଯିବେ।
କଣ ହେଲା ମମି? କଣ ହେଲା? କଣ ହେଲା? କଣ ହେଲା ମମି? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ଟିଚର ଏଠି କଣ ହେଲା?
ତ ବିଲିଂ କାଉଣ୍ଟରରେ ଆପଣ ସବୁଯାକ ପଇସା ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଗୋଟେ ଫାଇଲ୍ ମିଳିବ। ସେ ଫାଇଲ୍ ଭିତରେ ପେସେଣ୍ଟର ଡିଟେଲ୍ସ ଥିବ, ତା ସହିତ ଡକ୍ଟରଙ୍କର ବି ଡିଟେଲ୍ସ ଥିବ, ଆଉ ଆପଣ ଯେଉଁ ପଇସାଟା ଦେଲେ ତାର ବିଲ୍ ଥିବ। ତ ଏଇଭଳିଆ ଫାଇଲ୍କୁ ନେଇକି ତାପରେ ଆପଣ ଡକ୍ଟରଙ୍କ ପାଖକୁ ଯାଇପାରିବେ ଆରାମସେ। ତ ଆମର ଏଇଠି ଡକ୍ଟରଙ୍କ ଫିସ୍ଟା କେବଳ ଥିଲା 1100 ଟଙ୍କା। ଦେଖନ୍ତୁ, ତ ବର୍ତ୍ତମାନ ଆମେ ଚାଲିଲୁ ଡକ୍ଟରଙ୍କ ପାଖକୁ। ତ ଆମକୁ କୁହାହେଇଥିଲା କି ଥାର୍ଡ଼ ଫ୍ଲୋର୍ ଯିବା ପାଇଁ, ସେଥିପାଇଁ ଆମକୁ ଲିଫ୍ଟରେ ଯିବାକୁ ପଡ଼ିଲା। ତ ଠିକ୍ ଅଛି, ଚାଲନ୍ତୁ ଡକ୍ଟରଙ୍କ ପାଖକୁ ଯିବା ଏବେ ଆମେ। ଏଇଠି ଆସିଲା ଅସଲ ମଜା। ମଜାଟା ହେଉଛି ଏମିତି, ତ ଦେଖନ୍ତୁ, ଲିଫ୍ଟରୁ ବାହାରିଲା ପରେ ଆମକୁ ପ୍ରାୟ ହାଫ୍ କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିଲା। ଆପଣ ବିଶ୍ୱାସ ବି କରିପାରିବେନି, ସେଇଟା ଗୋଟେ ଏତେ ବଡ଼ ହସ୍ପିଟାଲ ଥିଲା। ଆଉ ଡକ୍ଟରଙ୍କର ଯେଉଁ ଚାମ୍ବର ଥିଲା, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋ ଯେଉଁ ଡକ୍ଟର ଥିଲେ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିର, ତାଙ୍କ ଚାମ୍ବରଟା ମାନେ ଏତେ ଦୂର ଥିଲା, ଆମକୁ ଚାଲିକିରି ପ୍ରାୟ ହାଫ୍ କିଲୋମିଟର ପାଖାପାଖି ଯିବାକୁ ପଡ଼ିଲା। ସେଇଟା ହେଉଛି ଗୋଟେ ସବୁଠୁ ଗୋଟେ ବହୁତ ବଡ଼ ଫନି ମୁମେଣ୍ଟ।
ଏଇଟା କ'ଣ OPD ଲେଖା ହେଇଛି, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋ OPD। ଓହୋ, ଏଣ୍ଡୋସ୍କୋପି।
Gastroenterology OPD and endoscopy.
ଏଇଟା ବୋଧେ, ଚାଲୁନ ପଚାରିଦେବା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡକ୍ଟରଙ୍କ ଚାମ୍ବର ପାଖରେ। ତାପରେ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ହସ୍ପିଟାଲର ଟଏଲେଟଟା କେମିତି। ମୋତେ କାହିଁ ଟଏଲେଟଟା ସେତେ ବେଶୀ କିଛି ଖାସ୍ ଲାଗିଲାନି। ତ ଅଲଗା ମୁଁ ଯେଉଁ ହସ୍ପିଟାଲ ଦେଖିଛି ତା ଅପେକ୍ଷା ସେତେ କିଛି ଲାଗିଲାନି, କିନ୍ତୁ ନର୍ମାଲ ଥିଲା। ତ ଏଇଭଳିଆ ଟଏଲେଟଟା ରହିଲା। ଦେଖନ୍ତୁ, ହସ୍ପିଟାଲର ଟଏଲେଟ୍ ଏଇଟା। ତ ସାଇଡ଼୍ରେ ଏମର୍ଜେନ୍ସି ପେସେଣ୍ଟମାନଙ୍କ ପାଇଁ ଏଇଭଳିଆ ବେଡ଼୍ ଥିଲା। ଆଉ ପେସେଣ୍ଟମାନଙ୍କ ପାଇଁ ଅଲଗା ବି ଲିଫ୍ଟ ଥାଏ, ଯେଉଁ ଲିଫ୍ଟରେ ମାନେ ସାଧାରଣ ଲୋକମାନେ ଯିବା ଆସିବା କରନ୍ତି, ସେଇ ଲିଫ୍ଟରେ ପେସେଣ୍ଟମାନଙ୍କୁ ନିଆ ହୁଏନି। ତାଙ୍କ ପାଇଁ ଗୋଟେ ଅଲଗା ଗୋଟେ ଲିଫ୍ଟ ବି ଥାଏ। ତାପରେ ଆମେ ଆସି ୱେଟ୍ କରୁଛୁ ଡକ୍ଟରଙ୍କ ସହିତ ଦେଖା କରିବା ପାଇଁ। ତ ଏଇଠି ବି ଗୋଟେ ରିସେପସନ୍ କାଉଣ୍ଟର ଅଛି। ଏଇଠି ଆମେ ସବୁ ଦେଖେଇଲୁ କି ଆମେ ସବୁଯାକ ବିଲ୍ ଫିଲ୍ ସବୁ ଦେଇଦେଇଛୁ। ତାପରେ ସେମାନେ ଆମକୁ ଡକ୍ଟରଙ୍କ ସହିତ ଦେଖା କରିବାକୁ ଡାକିଲେ। ଇଏ ହେଉଛନ୍ତି ଆମର ଡକ୍ଟର, ଯିଏ ଡକ୍ଟର ଲୋକେଶ ଥିଲେ ଜଣେ କଲମ୍ବିଆ ଏସିଆର ବହୁତ ଜଣେ ଭଲ ଡକ୍ଟର ଥିଲେ। ବାସ୍, ଏଇଭଳିଆ ଆମର ରହିଲା। ତାପରେ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ସେ ଯେଉଁ ମେଡ଼ିସିନ ଲେଖିଲେ, ତା ପାଇଁ ଆମେ ଆସିଯାଇଛୁ ଫାର୍ମା କାଉଣ୍ଟରକୁ। ଏଇଠି ଦେଖିପାରୁଥିବେ, ହସ୍ପିଟାଲ ଭିତରେ ହିଁ ମେଡ଼ିସିନର କାଉଣ୍ଟର ଅଛି।
ଫାର୍ମାସିଷ୍ଟ, ଫାର୍ମା କାଉଣ୍ଟର ଅଛି। ଆପଣ ସେଇଠୁ ଚାହିଁଲେ ମେଡ଼ିସିନ ନେଇପାରିବେ, ନହେଲେ ଆପଣ ବି ବାହାରେ ବି ଏମିତି ମେଡ଼ିସିନ ଦୋକାନରୁ ନେଇପାରିବେ, କିନ୍ତୁ ହସ୍ପିଟାଲ ଭିତରେ ମେଡ଼ିସିନ ଦୋକାନ ଅଛି। ଆଉ ଦେଖନ୍ତୁ, ଏଇଭଳିଆ ମାହୋଲଟା ରହିଲା। ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ଯେଉଁମାନେ ବେଡ଼୍ ଆଡ଼ମିଟ୍ ହେଉଛନ୍ତି ଆଉ ଯେଉଁମାନଙ୍କର ଇନ୍ସୁରାନ୍ସ ଅଛି, ସେମାନେ ବି, ତାଙ୍କ ପାଇଁ ବି ଇନ୍ସୁରାନ୍ସ ବାଲାଙ୍କର ଗୋଟେ ଅଲଗା ସେକ୍ସନ୍ ଥିଲା। ବାସ୍, ଏଇଭଳିଆ ଥିଲା ଆଜିର ଭିଡ଼ିଓଟା। ଏବେ ସବୁ କାମ ଧନ୍ଦା ସବୁ କିଛି ସାରିକି ଆମେ ଚାଲିଲୁ ଆମ ଘରକୁ। ଆମ ହସ୍ପିଟାଲର ସବୁ କାମ ସରିଗଲା, ତ ଏବେ ବାଇ ବାଇ ହସ୍ପିଟାଲ କରିବାକୁ ପଡ଼ିବ। ଆମେ ଚାଲିଲୁ ଆମ ଘରକୁ।
D1203.
ତ ଫ୍ରେଣ୍ଡସ୍, ଦେଖିଲେ ଆମେ ଲକଡାଉନରେ କେମିତି କ'ଣ ହସ୍ପିଟାଲ ଯାଇଥିଲୁ। ତ ହସ୍ପିଟାଲ ଯିବାର ରିଜନଟା ବି ମୁଁ ଆପଣଙ୍କୁ କହୁଛି। ମୋତେ ବହୁତ ଜୋର ନିଦ ଲାଗିଲାଣି, ଟାଇମ୍ ହେଲାଣି 10:30, ରାତି 10:30। ତ ଯିବାର ରିଜନଟା ହେଉଛି ହଜବେଣ୍ଡଙ୍କର ପାଇଲ୍ସର ବହୁତ ପ୍ରୋବ୍ଲେମ୍ ଥିଲା। ତ ଆମେ ଜାଣିପାରୁନଥିଲୁ, ଷ୍ଟୁଲରେ ବ୍ଲଡ଼ ପଡ଼ୁଥିଲା। ତ ସେଇଟା ଟେନସନରେ ଆମେ ଥିଲୁ, କ'ଣ ହେଲା କ'ଣ ନାହିଁ। ତାପରେ ଆମେ ଗଲା ପରେ ଡକ୍ଟର ଚେକ୍ କରିକି କହିଲେ କି ନାଇଁ, ଏଇଟା ପାଇଲ୍ସର ମାନେ ଷ୍ଟାର୍ଟିଂ ହେଉଛି, ଫାର୍ଷ୍ଟ ଷ୍ଟେଜ୍, ତ କିଛି ଡରିବାର ନାହିଁ। ତ ମେଡ଼ିସିନ ଦେଇଥିଲେ 15 ଦିନ ପାଇଁ। 15 ଦିନ ପରେ କ'ଣ ହେଲା ନା, ଆଉଥରେ ଇଏ ଗଲେ ଯେ, ତାପରେ ସେ କହିଥିଲେ 15 ଦିନ ପରେ ଆସିଲେ ଏଣ୍ଡୋସ୍କୋପି କରେଇବେ। 15 ଦିନ ପରେ ଗଲା ପରେ କୋରୋନାଟା ସେଇ ସମୟରେ ଏତେ ମାନେ ସିଭିଅର ଧୀରେ ଧୀରେ ହେଇଗଲା, ସେ ମନା କଲେ, କହିଲେ ଏଇ ଟାଇମ୍ରେ ଯଦି ତମେ ଟେଷ୍ଟ କରେଇବ, ଏଣ୍ଡୋସ୍କୋପି କରେଇବ, ସେଇଟା ତମ ପାଇଁ ଭଲ ନୁହଁ। ମୁଁ ତ କରିଦେବି, କିଛି ନାହିଁ, କିନ୍ତୁ ଯଦି ଆମେ ଏଣ୍ଡୋସ୍କୋପି କରେଇବା, ତମକୁ କୋଭିଡ ନେଗେଟିଭର ରିପୋର୍ଟ ଆଣିକି ଆସିବାକୁ ପଡ଼ିବ। ଠିକ୍ ଅଛି, ଆମେ କୋଭିଡ ନେଗେଟିଭର ରିପୋର୍ଟ ତ ଦେଇଦେବୁ, କିନ୍ତୁ ଆମକୁ ସେତେ ସିକ୍ୟୋର ଲାଗିଲାନି ଏଇ ଯେଉଁ କୋରୋନା ଟାଇମ୍ରେ ଏଣ୍ଡୋସ୍କୋପି କରେଇବା। ତ ଡକ୍ଟର କହିଲେ ସେମିତି କିଛି ନାହିଁ, ନର୍ମାଲ ଅଛି ତମ କଣ୍ଡିସନ, ଡରିବାର କିଛି ନାହିଁ, ତମେ ୱେଟ୍ କରିପାରିବ 3-4 ମାସ ପର୍ଯ୍ୟନ୍ତ, ତାପରେ ଆମେ କରିବା, ଟିକେ କୋଭିଡ ଟିକେ ନର୍ମାଲ ହେଇଯାଉ, ତାପରେ ଆମେ କରିବା। ତ ଏଇଟା ହିଁ ହେଉଛି ରିଜନ୍, ପାଇଲ୍ସର ପ୍ରୋବ୍ଲେମ୍ ପାଇଁ ଆମେ ଯାଇଥିଲୁ ହସ୍ପିଟାଲକୁ। ବାସ୍, ରିଜନ୍ ତ ଜାଣିଲେ, ସବୁକିଛି ଜାଣିଲେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ବହୁତ ଟାୟାର୍ଡ଼ ଅଛି, ବହୁତ ସାରା କାମ ହେଇଯାଇଛି। କାଲି ଦେଖାହେବା ନୂଆ ଭିଡ଼ିଓରେ। ମୁଁ ରହୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଘରୁ ବାହାରିବେ ମାନେ ମାସ୍କ ୟୁଜ୍ କରିବେ। ଏମିତି ଜାଗାରେ ଆପଣମାନେ ମାସ୍କକୁ ଟାଙ୍ଗିକି ରଖନ୍ତୁ, ଯେମିତି ଘରୁ ବାହାରୁ ବାହାରୁ ଆପଣଙ୍କ ନଜରଟା ପ୍ରଥମେ ମାସ୍କ ଉପରକୁ ପଡ଼ିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care, love you all.